ମଦ ବେପାରୀଙ୍କର ଆଗରେ ହାର ମାନିଥିବା ପ୍ରଶାସନକୁ ମହିଳାଙ୍କର ଚେତାବନୀ। ମଦ ପିଇଲେ ୨ ହଜାର, ବିକିଲେ ୧୦ ହଜାର ଟଙ୍କା ଫାଇନ ଦାବି ସହିତ ସ୍ଲୋଗାନ ଦେଇ ଆଜି ଗର୍ଜିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଘୋଘରା ଗାଁର ମହିଳାମାନେ। ମଦ ବିରୋଧରେ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ଗାଁରେ ମଦ ବିକ୍ରି ଯୋଗୁଁ ଛୋଟ ପିଲା ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି। ତେଣୁ ଗାଁର ମହିଳାମାନେ ଉତ୍ତ୍ୟକ୍ତ ହେବା ସହିତ ଆଜି ନାରା ଦେଇ ଗର୍ଜିଛନ୍ତି। ଗତ ୩ ମାସ ତଳେ ବିରବିରା ଗାଁରେ ମଦ ଦାଉରୁ ରକ୍ଷା ପାଇଁ ମହିଳାମାନେ ରାତିରେ ଲାଠି ଧରି ମଦ ବେପାରୀଙ୍କ ଉପରେ ଚଢ଼ାଉ କରିଥିଲେ। ମଦ ଜବତ ସହିତ ପୋଲିସ ହାତକୁ ଦେଇଥିଲେ ବେପାରୀଙ୍କୁ। କିଛିଦିନ ବିକ୍ରି ବନ୍ଦ ପରେ ଏବେ ପୁଣି ଚାଲିଥିବାରୁ ମଦ ମାଫିଆଙ୍କ ଆଗରେ ପ୍ରଶାସନ ହାର ମାନିଥିବା କହିଛନ୍ତି ସଚେତନ ମହିଳାମାନେ। ଶେଷରେ ଆଜି ଏକଜୁଟ ହୋଇ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ମଦ ବେପାରୀଙ୍କର ଆଗରେ ହାର ମାନିଥିବା ପ୍ରଶାସନକୁ ମହିଳାଙ୍କର ଚେତାବନୀ। ମଦ ପିଇଲେ ୨ ହଜାର, ବିକିଲେ ୧୦ ହଜାର ଟଙ୍କା ଫାଇନ ଦାବି ସହିତ ସ୍ଲୋଗାନ ଦେଇ ଆଜି ଗର୍ଜିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଘୋଘରା ଗାଁର ମହିଳାମାନେ। ମଦ ବିରୋଧରେ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ଗାଁରେ ମଦ ବିକ୍ରି ଯୋଗୁଁ ଛୋଟ ପିଲା ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି। ତେଣୁ ଗାଁର ମହିଳାମାନେ ଉତ୍ତ୍ୟକ୍ତ ହେବା ସହିତ ଆଜି ନାରା ଦେଇ ଗର୍ଜିଛନ୍ତି। ଗତ ୩ ମାସ ତଳେ ବିରବିରା ଗାଁରେ ମଦ ଦାଉରୁ ରକ୍ଷା ପାଇଁ ମହିଳାମାନେ ରାତିରେ ଲାଠି ଧରି ମଦ ବେପାରୀଙ୍କ ଉପରେ ଚଢ଼ାଉ କରିଥିଲେ। ମଦ ଜବତ ସହିତ ପୋଲିସ ହାତକୁ ଦେଇଥିଲେ ବେପାରୀଙ୍କୁ। କିଛିଦିନ ବିକ୍ରି ବନ୍ଦ ପରେ ଏବେ ପୁଣି ଚାଲିଥିବାରୁ ମଦ ମାଫିଆଙ୍କ ଆଗରେ ପ୍ରଶାସନ ହାର ମାନିଥିବା କହିଛନ୍ତି ସଚେତନ ମହିଳାମାନେ। ଶେଷରେ ଆଜି ଏକଜୁଟ ହୋଇ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି।